ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚିଛି ମୁମ୍ବାଇରେ ଥିବା ସିଦ୍ଧିବିନାୟକ ମନ୍ଦିରରେ, ଯେଉଁଠି ଭଗବାନ ଗଣେଶଙ୍କର ଉପାସନା କରାଯାଏ। ଦର୍ଶକ ବନ୍ଧୁ, ଏଇ ମନ୍ଦିରଟି ଜଣେ ନିସନ୍ତାନ ଦମ୍ପତି 1801 ମସିହାରେ ତିଆରି କରିଥିଲେ। ତାପରେ 1960 ମସିହାରେ ଏ ମନ୍ଦିରକୁ ରିନୋଭେଟ୍ କରାଯାଇଛି। ଆସନ୍ତୁ ଆଜି ଜାଣିବା ଜଗନ୍ନାଥ ସଂସ୍କୃତିର ଏ ଗଣେଶ ପରମ୍ପରା ଉପରେ କେମିତି ରହିଛି ସମ୍ପର୍କ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ମହାରାଷ୍ଟ୍ରରେ ଗଣେଶଙ୍କର ଉପାସନା ବହୁତ କରାଯାଏ। ଜଣେ ଭକ୍ତ, ତାଙ୍କ ନାଁ ହେଲା ଗଣପତି ଭଟ୍ଟ, ଯିଏ ଗଣେଶଙ୍କୁ ବହୁତ ଆରାଧନା କରିଥାନ୍ତି। ଦିନେ କେହି ଜଣେ କହିଲେ, ଯଦି ବ୍ରହ୍ମଙ୍କ ପରିଚୟ ପାଇବାକୁ ଚାହୁଁଛ ତାହେଲେ ତୁମେ ଚାଲିଯାଅ ପୁରୀ ଧାମ, ସେଇଠି ବ୍ରହ୍ମ ବିରାଜମାନ କରନ୍ତି। କିନ୍ତୁ ଗଣପତି ଭଟ୍ଟଙ୍କ ହିସାବରେ ବ୍ରହ୍ମମାନେ ହିଁ ଗଣେଶ। ସେ ଚାହିଁଲେ ଗଣେଶଙ୍କୁ ଦର୍ଶନ କରିବା ପାଇଁ। ସେହି ସମୟର କଥା, ଚାଲି ଚାଲି ବହୁତ କଷ୍ଟରେ ସେ ଯାଇ ମହାରାଷ୍ଟ୍ରରୁ ପହଞ୍ଚିଲେ ପୁରୀ ଧାମ। କିନ୍ତୁ ଯେତେବେଳେ ମନ୍ଦିରରେ ଯାଇ ପହଞ୍ଚିଲେ, ସେ ଦେଖିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳରାମ ଏବଂ ସୁଭଦ୍ରାଙ୍କର ଦାରୁ ବିଗ୍ରହ। ସେ ଭାରି ମର୍ମାହତ ହୋଇଯାଇଥିଲେ। କହିଲେ, ଆରେ, ମୋର ଗଣେଶ ଏଠି କ'ଣ ବିରାଜମାନ କରିନାହାନ୍ତି, ଏ ତ ଅନ୍ୟ କେହି ଅଛନ୍ତି ଏ ସ୍ଥାନରେ, ମୁଁ ଭୁଲ ସ୍ଥାନକୁ ଆସିଯାଇଛି ବୋଧେ। ସେହି ସମୟରେ ଭକ୍ତ ଯେତେବେଳେ ଦୁଃଖର ସହିତ ଫେରି ଯାଉଥିଲା, ସେତେବେଳେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆସି ଗୋଟେ ସେବାୟତ ଭେଷରେ ତାଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ କହିଲେ, ତୁମେ ଭକ୍ତିର ସହିତ ତୁମେ ଗଣେଶଙ୍କୁ ଡାକ, ନିହାତି ଭାବରେ ତୁମ ଗଣେଶ ତୁମକୁ ଦର୍ଶନ ଦେବେ। ସେ ସମୟର କଥା, ସେଇଦିନ ସ୍ନାନ ପୂର୍ଣ୍ଣିମା ଚାଲିଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ 108 ଗରା ପାଣିରେ ଗାଧଉଥାନ୍ତି। ଭକ୍ତଟିଏ ଯାଇ ପହଞ୍ଚିଛି ଗଣପତି ଭଟ୍ଟ ଏବଂ ଡାକି ଦେଇଛି, ଗଜାନନಂ ଭୂତ ଗଣାଦି ସେବିତಂ କପିତ୍ଥ ଜମ୍ବୁ ଫଳଚାରୁ ଭକ୍ଷଣ ଉମାସୁତಂ ଶୋକ ବିନାଶ କାରକମ ନମାମି ବିଘ୍ନେଶ୍ୱରମ ପଦ ପଙ୍କଜମ। ହେ ଗଣେଶ ଭଗବାନ, ମୋତେ ଦର୍ଶନ ଦିଅ। ସେହି ସମୟରେ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଗଜାନନ ଭେଷରେ ଦର୍ଶନ ଦେଇଛନ୍ତି ପ୍ରଭୁ। ସେ ଭଗବାନ, ସେ ହିଁ ଜଗନ୍ନାଥ, ସେ ହିଁ ଗଣେଶ, ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମଣିମା ଜଗନ୍ନାଥଙ୍କୁ ଆପଣ ଯେଉଁ ରୂପରେ ଡାକିବେ, ଆପଣ ସେଇ ରୂପରେ ପାଇବେ। ଆପଣ କାହାକୁ ଡାକୁନା କାହିଁକି, ଆପଣଙ୍କ ସମସ୍ତ ନିର୍ଦ୍ଦେଶ, ସମସ୍ତ ଧ୍ୟାନ, କର୍ମ, ପୁଣ୍ୟ ଫଳ ତାଙ୍କରି ପାଖରେ ଯାଇପାରିବ। କାହିଁକି ସେ ହିଁ ସବୁକିଛି। ଅତ୍ର ତତ୍ର ସର୍ବତ୍ର ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ଭଜ। ସେ କହିଲେ, ସବୁ ଧର୍ମକୁ ପରିତ୍ୟାଗ କରି ମୋ ପାଖରେ ସ୍ମରଣ ରଖ, ଆଉ ମୁଁ ତୁମକୁ ମୁକ୍ତି ପ୍ରଦାନ କରିବି। ଆସନ୍ତୁ ଜଗନ୍ନାଥ ମହାପ୍ରଭୁ ଅର୍ଥାତ୍ ଗଣେଶ ଭଗବାନ ସିଦ୍ଧି ବିନାୟକ ଦର୍ଶନ କରନ୍ତୁ। ବିଶ୍ୱାସ ରହିଛି, ଗଣେଶ ଭଗବାନଙ୍କୁ ଆରାଧନା କଲେ ଏ ସିଦ୍ଧି ବିନାୟକରେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆସନ୍ତୁ ଦେଖିବା, ଭଗବାନ ଗଣେଶଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ସିଦ୍ଧି ବିନାୟକ।